ବଲାଙ୍ଗୀର ଜିଲ୍ଲାର ତୁଷୁରା ଜୈନ ଭବନଠାରେ ଓଡ଼ିଶା ଜୈନ ଶ୍ୱେତାମ୍ବର ତେରାପନ୍ଥ ପ୍ରାନ୍ତୀୟ ସଭାର ଶପଥ ସମାରୋହ ସୋମବାର ଅନୁଷ୍ଠିତ ହୋଇଯାଇଛି। ଶ୍ରବଣୀ ନିର୍ଦ୍ଦେଶିକା ଜିନ୍ ପ୍ରଜ୍ଞାଜୀ ଓ ଶ୍ରବଣୀ କ୍ଷତି ପ୍ରଜ୍ଞାଜୀଙ୍କ ଉପସ୍ଥିତିରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ନବୀନ ଜୈନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାନ୍ତୀୟ ସଭାର ପୂର୍ବତନ ଅଧ୍ୟକ୍ଷ ମୁକେଶ କୁମାର ଜୈନ ପ୍ରଥମେ ନବନିର୍ବାଚିତ ସଭା ଅଧ୍ୟକ୍ଷ ମନୋଜ କୁମାର ଜୈନଙ୍କୁ ଧର୍ମ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହାପରେ ଶ୍ରୀ ମନୋଜ ନିଜ ଟିମ୍ର ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ବିଧାୟକ ଶ୍ରୀ ଜୈନଙ୍କୁ ଓଡ଼ିଶା ଜୈନ ପ୍ରାନ୍ତୀୟ ସଭା, ତୁଷୁରା ତେରାପନ୍ଥ ସଭା, ମହିଳା ମଣ୍ଡଳ, ମାର୍କେଟ ଆସୋସିଏସନ, ମାରୱାଡ଼ି ସମ୍ମିଳନୀ, ବଲାଙ୍ଗୀର ମହିଳା ମଣ୍ଡଳ ଓ ଜୈନ ଶ୍ୱେତାମ୍ବର ତେରାପନ୍ଥ ସଭା ପକ୍ଷରୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତୁଷୁରା ତେରାପନ୍ଥ ସଭା ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ଜୈନଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଛତ୍ରପାଳ ଜୈନ, ତୁଳସୀରାମ ଜୈନ, ସୁଦର୍ଶନ ଜୈନ, ଭୂପେନ୍ଦ୍ର ଜୈନ, ଦୀନଦୟାଲ କେଡ଼ିଆ, ଆନନ୍ଦ ଜୈନ, ଗୌତମ ଜୈନ, ସୁନୀଲ ଜୈନ ପ୍ରମୁଖ ମଞ୍ଚାସୀନ ଥିଲେ। ସରିତା ମୋଦି ଓ ଶ୍ୱେତା ଜୈନ ମଞ୍ଚ ପରିଚାଳନା କରିଥିବା ବେଳେ ମହିଳା ମଣ୍ଡଳୀର ଅଧ୍ୟକ୍ଷା ପୂଜା ଜୈନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର, ଟିଟିଲାଗଡ଼, କେସିଙ୍ଗା, ସିନ୍ଧେକେଲା, କଣ୍ଟାବାଞ୍ଜି, ବେଲପଡ଼ା, କୁରସୁଟ, ରିଷିଡ଼ା, ଗୁଡ଼ଭେଲା, ରାମପୁର ଆଦି ଗ୍ରାମର ବହୁ ଜୈନ ଧର୍ମ ଅନୁଗାମୀ ଲୋକମାନେ ଉପସ୍ଥିତ ଥିଲେ।
ପବିତ୍ର ରଥଯାତ୍ରା ଉପଲକ୍ଷେ ସିଏନ୍ସି କଲେଜ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।